ମଶାଣିରୁ ଶବ ଚୋରି ଅଭିଯୋଗ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଣିନାଥପୁର ବୈତରଣୀ ନଦୀ ପିଠା ସ୍ୱର୍ଗଦ୍ୱାର ନିକଟରେ ମଶାଣିରୁ ଶବ ଚୋରି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ମଣିନାଥପୁର ଗ୍ରାମର ଶ୍ରୀମାନ ସାମଲଙ୍କ ସ୍ତ୍ରୀ ରୁକ୍ମଣୀ ସାମଲଙ୍କ ମୃତଦେହକୁ ଗାଁ ପାଖ ବୈତରଣୀ ନଦୀ ନିକଟରେ ସ୍ୱର୍ଗଦ୍ୱାର ଶ୍ମଶାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଗାତ ଖୋଳି ପୋତା ଦିଆଯାଇଥିଲା। ତେବେ ଦଶାହ କର୍ମ ପାଇଁ ଆବଶ୍ୟକୀୟ ଦଶାହ କର୍ମ ଦୀପ ନେଇ ଶବ ପୋତିଥିବା ବୈତରଣୀ ନଦୀ ନିକଟରେ ସ୍ୱର୍ଗଦ୍ୱାର ଶ୍ମଶାନକୁ ଯାଇଥିଲେ ତାପସ ଓ ସମ୍ପର୍କୀୟ। ତେବେ ତାପସ ପହଞ୍ଚି ଦେଖିଲେ ଶବ ପୋତା ସ୍ଥାନ ଖୋଳାଯାଇଛି। ସମ୍ପର୍କୀୟ ଓ ଗାଁ ଲୋକ ଅନେକ ଖୋଜାଖୋଜି କଲେ, କିନ୍ତୁ ଶବ ମିଳିଲା ନାହିଁ। ଶବ ପୋତା ସ୍ଥାନରେ ମଦ ବୋତଲ, ପାଣି ବୋତଲ ପଡ଼ିଥିବା ବେଳେ ଗାତ ପାଖରୁ ଶବଟିକୁ ଘୋଷାରି ଘୋଷାରି ନେଇଥିବା ଅଭିଯୋଗ ହୋଇଛି।
ଦିନ ହେଲା ଶବ ଏଠି ଥିଲା। ଆମେ ଡେଲି ସକାଳୁ ଆସୁ, ଯେଉଁ ଗାଧେଇକି ନିତ୍ୟକର୍ମ କରିକି ଯାଏ କାଳିଆ, ତାର ଶବ ଥିଲା। କାଲି ରାତି ଯେତେବେଳେ ଦଶାକର୍ମ ହେବ ବୋଲିକି ଆଜି ଆମେ ରାତି 4ଟା ବେଳୁ ଆଇଲା ବେଳୁ ଦେଖିଲା ବେଳୁ ଶବ ଏଠି ନାହିଁ।
10 ଦିନ ଆମେ ରାତି 4ଟାରୁ ଆସିଲା ବେଳକୁ ମୋ ଗାତ ଖୋଳା ହେଇକି ମୋ ବୋଉର ଶବ ଟଣାଟଣି ହେଇକି ନେଇଯାଇଛନ୍ତି। ଆଉ ଆଶା କରୁଛି ଯେ ପୋଲିସ ପ୍ରୋଟେକ୍ସନ୍ ଟିକେ ରହୁ।
ତେବେ ଏନେଇ ମୃତ ରୁକ୍ମଣୀଙ୍କ ସ୍ୱାମୀ ଶ୍ରୀମାନ ସାମଲ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।